Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କ୍ଲାସ୍ 19 ଡିସ୍କସନ୍ କରିବା। ଠିକ୍ ଅଛି। ଆଜିର ଏଇ କ୍ଲାସ୍ଟି PDF ନୋଟ୍ରେ ସିଷ୍ଟମ୍ରେ ହେଇପାରୁନାହିଁ, because ମୁଁ ବାହାରେ ଅଛି। ଠିକ୍ ଅଛି। କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ କ୍ଲାସ୍ଟି ପୁରା କମ୍ପ୍ଲିଟ୍ ଯେମିତି ସିଷ୍ଟମ୍ରେ ଫିଲ୍ ହେଉଥିଲା, ସେମିତି ଆପଣଙ୍କୁ ଫିଲ୍ ହେବ, ଆପଣ ଆରାମସେ ବୁଝିପାରିବେ। ଠିକ୍ ଅଛି। ଆମେ ଦୁଇଟି କ୍ଲାସ୍ରେ, ପ୍ରିଭିୟସ୍ ଦୁଇଟି କ୍ଲାସ୍ରେ ମାଇକ୍ରୋସଫ୍ଟ ଅଫିସର ୱାର୍ଡ଼ ଆଣ୍ଡ ଏକ୍ସେଲକୁ ସାରିଛନ୍ତି। ଆଜିର ଏଇ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟକୁ ବୁଝିବା। ଓକେ, ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସର ଯେମିତି ଗୋଟିଏ ପ୍ୟାକେଜ୍ ୱାର୍ଡ଼ ଆଣ୍ଡ ଏକ୍ସେଲ୍ ଥିଲା, ସିମିଲାରଲି ପାୱାର ପଏଣ୍ଟ ଆଲସୋ ଗୋଟିଏ ପ୍ୟାକେଜ୍। ଆଣ୍ଡ ମାଇକ୍ରୋସଫ୍ଟ ଏକ୍ସେଲ୍ ଆଣ୍ଡ ୱାର୍ଡ଼ରେ ଯାହା ଯାହା ସର୍ଟକଟ୍ କି ପଢ଼ିଥିଲେ, ଯାହା ସବୁ କନସେପ୍ଟ ପଢ଼ିଥିଲେ, that is also Microsoft power ପଏଣ୍ଟରେ ହିଁ ଅଛି। କିନ୍ତୁ କିଛି ଏକ୍ସଟ୍ରା ଥିଙ୍ଗ ଆମକୁ ପଢ଼ିବାର ଅଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ନେଇକି। ସେଇ ଏକ୍ସଟ୍ରା ଥିଙ୍ଗକୁ ହିଁ ପଢ଼ିବା। ଆଣ୍ଡ ବାରମ୍ବାର ସର୍ଟକଟ୍ କି ଯେମିତି ହେଇଗଲା, ଓକେ, ହୋମ୍ ଟ୍ୟାବ୍ରେ ଅଛି ଆଣ୍ଡ ଇନସର୍ଟ ଟ୍ୟାବ୍ ହେଇଗଲା, ଏଇସବୁଗୁଡ଼ାକୁ ଆଜି ଆମେ ଆଉ ରିପିଟ୍ କରିବା ନାହିଁ। ଜଷ୍ଟ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରୁ କେମିତି କୋଶ୍ଚିନ୍ସ ଆସୁଛି, ଓକେ, ଆମେ ଯଦି ମାନେ କଥା ହେବା, that is OSSSର ଏକ୍ଜାମିନେସନ୍ରେ, ତ ତାକୁ ବେସ୍ କରି ହିଁ ଆମେ ପଢ଼ିବାର ଅଛି। ଦେଖନ୍ତୁ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ। ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେଉଛି ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍। ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଗୋଟିଏ କ'ଣ? ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍ ଅଟେ। It means what? Presentation means ଏଥିରେ କିଛି ଟୁଲ୍ସ ରହିଛି, ଯେଉଁ ଟୁଲ୍ସ ଜରିଆରେ ଆମେ ଇମେଜ୍, ଟେକ୍ସଟ, ଅଡ଼ିଓ ଆଣ୍ଡ ଭିଡ଼ିଓକୁ ଏଡ଼୍ କରିପାରିବା। ଓକେ, କୋଶ୍ଚିନ୍ସ ରହିବ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଗୋଟିଏ କ'ଣ? ଆପଣଙ୍କୁ କହିବାର ଅଛି, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେଉଛି ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍। ଆଣ୍ଡ ଏହି ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍ କାହିଁକି କୁହାଗଲା? Because ଏଥିରେ କିଛି ଟୁଲ୍ସ ରହିଛି, ଯେଉଁ ଟୁଲ୍ସ ଜରିଆରେ ଆମେ ଇମେଜ୍, ଟେକ୍ସଟ, ଅଡ଼ିଓ ଆଣ୍ଡ ଭିଡ଼ିଓକୁ ଏଡ଼୍ କରିପାରିବା। ଓକେ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟର ପ୍ରେଜେଣ୍ଟେସନରେ କ'ଣ କ'ଣ ଏଡ଼୍ କରିପାରିବା? କୋଶ୍ଚିନ୍ସ ଆସିବ, ଇମେଜ୍, ଟେକ୍ସଟ, ଅଡ଼ିଓ, ଭିଡ଼ିଓ। ଠିକ୍ ଅଛି। ଅଡ଼ିଓ ମିନ୍ସ ଏଇ ଅଡ଼ିଓକୁ ହିଁ କ'ଣ କୁହାଯାଏ? ମ୍ୟୁଜିକ୍ କୁହାଯାଏ, ଯାହାକୁ ଆମେ ମ୍ୟୁଜିକ୍ କହନ୍ତି। ଠିକ୍ ଅଛି। ଅଡ଼ିଓର ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ରହିଛି, ଭିଡ଼ିଓର ଫର୍ମାଟ୍ ରହିଛି, ଏହା ଜରିଆରେ ଆମେ ଏଡ଼୍ କରିପାରିବା। ଓକେ, ଏବଂ ସବୁଠାରୁ ମୁଖ୍ୟ ଜିନିଷ ହେଉଛି, that is ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ଆମେ ସ୍ଲାଇଡ଼୍ ଦେଖିବା ପାଇଁ ପାଇବା। କ'ଣ ଦେଖିବା ପାଇଁ ପାଇବା? ସ୍ଲାଇଡ଼୍ ଦେଖିବା ପାଇଁ ପାଇବା। ଆଣ୍ଡ ଏହି ସ୍ଲାଇଡ଼୍କୁ ସ୍ଲାଇଡ଼୍ ଶୋ କରାଇ ପାରିବା। Slide show means slide ରହିବ ଏମିତି, ନର୍ମାଲ୍ ସ୍ଲାଇଡ଼୍ ଗୁଡ଼ାକ ଥିବ, ଏହାକୁ ଗୋଟେ ଗୋଟେ ସ୍ଲାଇଡ଼୍କୁ ଆମେ ବିଗ୍ ସ୍କ୍ରିନ୍ରେ ଦେଖିପାରିବା। That is slide show. And ଏହାର ସର୍ଟକଟ୍ କି ହେଉଛି F5। F5 ଜରିଆରେ ଆମେ ସ୍ଲାଇଡ଼୍ ଶୋ କରାଇ ପାରିବା। ଠିକ୍ ଅଛି। F5 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି ନା? କୋଶ୍ଚିନ୍ସ ଆସିଲେ କରିପାରିବା। ସ୍ଲାଇଡ଼୍ ଶୋର ସର୍ଟକଟ୍ କି କ'ଣ? F5। ଏବଂ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ ଫାଇଲ୍ ଯେତେବେଳେ ଆମେ ମାନେ ଓପେନ୍ କରିବା, ତ ଏହାର ଟାଇଟଲ୍ ରହିବ ପ୍ରେଜେଣ୍ଟେସନ୍ 1। ଏହାର ଟାଇଟଲ୍ କ'ଣ ରହିବ? ପ୍ରେଜେଣ୍ଟେସନ୍ 1 ରହିବ। That is by default, by default ରହିବ presentation 1। New file open କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ୍ ଏନ୍ ଏବଂ ନ୍ୟୁ ସ୍ଲାଇଡ଼୍ ଓପେନ୍ କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ୍ ଏମ୍। ମନେ ରଖନ୍ତୁ, ନ୍ୟୁ ଫାଇଲ୍କୁ କେମିତି ଓପେନ୍ କରିପାରିବା? କଣ୍ଟ୍ରୋଲ୍ ଏନ୍ ଏବଂ ନ୍ୟୁ ସ୍ଲାଇଡ଼୍କୁ ଓପେନ୍ କରିପାରିବା Control M। Control N new file, Control M new slide। ଏଥିରେ ଆମେ ଏନିମେସନ୍ସ ଆଣ୍ଡ ଟ୍ରାନଜିସନ୍ସ ଦେଇପାରିବା। କୋଶ୍ଚିନ୍ସ ରହୁଛି, ଏନିମେସନ୍ସ ଦେଇପାରିବା କେବଳ ଅବଜେକ୍ଟରେ, ମିନ୍ସ ଟେକ୍ସଟ ଆଣ୍ଡ ସେପ୍ରେ ହିଁ କେବଳ ଆମେ ଏନିମେସନ୍ସ ଦେଇପାରିବା ଏବଂ ଟ୍ରାନଜିସନ୍ସ ଦେଇପାରିବା କେବଳ ସ୍ଲାଇଡ଼୍ରେ। ଫୁଲ୍ ସ୍ଲାଇଡ଼୍ରେ ହିଁ କେବଳ ଆମେ ଟ୍ରାନଜିସନ୍ସ ଦେଇପାରିବା। ଓକେ, ଆନିମେସନ୍ସ କେଉଁଥିରେ ଦେଇପାରିବା? କେବଳ ଅବଜେକ୍ଟରେ, it means text and ସେପ୍ରେ ହିଁ ଦେଇପାରିବା, କିନ୍ତୁ ଟ୍ରାନଜିସନ୍ସ ଫୁଲ୍ ସ୍ଲାଇଡ଼୍ରେ ଆମେ ଦେଇପାରିବା। ଓକେ, ଏହାର ଫାଇଲ୍ ଏକ୍ସଟେନସନ୍ କ'ଣ? ଫାଇଲ୍ ଏକ୍ସଟେନସନ୍ ହେଉଛି .ppt। It means .ppt ବି ଆସିବ ଅର୍ .pptx ଆସିବ। ଏଇ ଏକ୍ସ କାହିଁକି ଏଡ଼୍ କରାଗଲା ମୁଁ କହିଥିଲି, that is extended version ପାଇଁ ଏହି ଏକ୍ସକୁ ଏଡ଼୍ କରାଯାଇଛି। ଜାଣିହେଲା? ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ବିଷୟରେ ଜାଣିହେଲା କି ନୁହଁ? କ'ଣ ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍ ଅଟେ। ଏଥିରେ କିଛି ଟୁଲ୍ସ ରହିଛି, ଇମେଜ୍, ଟେକ୍ସଟ, ଅଡ଼ିଓ, ଭିଡ଼ିଓକୁ ଏଡ଼୍ କରିପାରିବା। ଏହାର ସ୍ଲାଇଡ଼୍କୁ ନେଇ ସ୍ଲାଇଡ଼୍ ଶୋ କରାଇପାରିବା F5। Okay, F5 ହେଉଛି ସ୍ଲାଇଡ଼୍ ଶୋ। ନ୍ୟୁ ପ୍ରେଜେଣ୍ଟେସନ୍ର ଏହାର ଡିଫଲ୍ଟ ଟାଇଟଲ୍ କ'ଣ ରହୁଛି? ପ୍ରେଜେଣ୍ଟେସନ୍ 1 ରହୁଛି। ନ୍ୟୁ ଫାଇଲ୍ ପାଇଁ କଣ୍ଟ୍ରୋଲ୍ ଏନ୍, ନ୍ୟୁ ସ୍ଲାଇଡ଼୍ ପାଇଁ କଣ୍ଟ୍ରୋଲ୍ ଏମ୍। ଆନିମେସନ୍ ଅବଜେକ୍ଟରେ ହିଁ ଦେଇପାରିବା, ସ୍ଲାଇଡ଼୍ରେ ଦେଇପାରିବା ନାହିଁ, କେବଳ ଅବଜେକ୍ଟରେ ହିଁ ଦେଇପାରିବା। ଟେକ୍ସଟ ଆଣ୍ଡ ସେପ୍କୁ ଅବଜେକ୍ଟ କୁହାଯାଏ। ଟ୍ରାନଜିସନ୍ ସ୍ଲାଇଡ଼୍ରେ ଦେଇପାରିବା। ଫାଇଲ୍ ଏକ୍ସଟେନସନ୍ ହେଉଛି .ppt and pptx।
ଯେମିତି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଆଣ୍ଡ ଏକ୍ସେଲରେ ପଢ଼ିଥିଲେ, ଫାଇଲ୍ ମେନ୍ୟୁ ଅଛି, ହୋମ୍ ଟ୍ୟାବ୍ ଅଛି, ଇନସର୍ଟ ଟ୍ୟାବ୍ ଅଛି, ପେଜ୍ ଲେଆଉଟ୍ ଟ୍ୟାବ୍ ଅଛି, ଏଥିରେ ମଧ୍ୟ ସେଇ ସବୁ ଟ୍ୟାବ୍ ଦେଖିବା ପାଇଁ ପାଇବା। ଯେମିତି ଆମେ ପଢ଼ିଥିଲେ ସେଭ୍ କରିବା ପାଇଁ କ'ଣ, ସେଭ୍ କରିବା ପାଇଁ କଣ୍ଟ୍ରୋଲ୍ ଏସ୍, ଏଥିରେ ମଧ୍ୟ Control S। Save as means F12। Save and save as ଭିତରେ କ'ଣ ରହିଛି difference? Save and save as ଭିତରେ କ'ଣ ଡିଫରେନ୍ସ ରହିଛି? ସେଭ୍ର ମିନିଂ ହେଉଛି that is edit କରିକି ସେଭ୍ କରିବା, ମିନ୍ସ କିଛି ବି cut, copy, paste already save ହେଇକି ଅଛି, ଯେତେବେଳେ ନ୍ୟୁ ସେଭ୍ କରିବା ସେଇଟାକୁ କୁହାଯାଏ ସେଭ୍ ଏଜ୍। F12 press କଲେ ସେଭ୍ ଏଜ୍ ଆସିବ, କଣ୍ଟ୍ରୋଲ୍ ଏସ୍ ସେଭ୍। ଓପେନ୍ କରିବା ପାଇଁ କ'ଣ? କଣ୍ଟ୍ରୋଲ୍ ଓ ଓପେନ୍ ଅର୍ କଣ୍ଟ୍ରୋଲ୍ ସହିତ F12। Close କରିବା ମିନ୍ସ କୌଣସି ସ୍ଲାଇଡ଼୍କୁ କ୍ଲୋଜ୍ କରିବା, that is Control W। ଆପ୍ଲିକେସନ୍ରୁ exit ହେବା ପାଇଁ ଅଲ୍ଟ ସହିତ F4 press କରିପାରିବା। ପ୍ରିଣ୍ଟ ବାହାର କରିପାରିବା, କଣ୍ଟ୍ରୋଲ୍ ସହିତ ପି। ହେଲ୍ପ F1 ଆମେ ପ୍ରେସ୍ କରନ୍ତି। ଜାଣି ହେଲା କି ନୁହଁ? ମାଇକ୍ରୋସଫ୍ଟର ପାୱାର ପଏଣ୍ଟର ଏଇସବୁ ଗୁଡ଼ାକ ହେଉଛି କ'ଣ, that is କିଛି ସର୍ଟକଟ୍ କି। ଦେନ୍ ଆମେ ଦେଖିବା ଏଥିରେ କିଛି କମ୍ପୋନେଣ୍ଟସ୍ ରହିଛି। ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ କ'ଣ ରହିଛି? କିଛି କମ୍ପୋନେଣ୍ଟସ୍ ରହିଛି। ଯେମିତି କମ୍ପୋନେଣ୍ଟସ୍ କ'ଣ କ'ଣ ହେଇପାରିବ? That is title bar ହେଉଛି ଗୋଟିଏ କମ୍ପୋନେଣ୍ଟସ୍। ଓକେ, ଟାଇଟଲ୍ ବାର୍ରେ କ'ଣ ଆସିବ? ଯେତେବେଳେ ଆମେ ନ୍ୟୁ ଫାଇଲ୍ଟିଏ ଓପେନ୍ କରିବା, that is presentation 1 ଆସେ ଏହାର କ'ଣ ଟାଇଟଲ୍ ବାର୍। ଦେନ୍ ଏଥିରେ ମେନ୍ୟୁ ଆଣ୍ଡ ଟ୍ୟାବ୍ ରହିଛି। କ'ଣ କ'ଣ? ହୋମ୍ ଟ୍ୟାବ୍, ଯାହା ଯାହା ଆମେ ଏକ୍ସେଲ୍ ୱାର୍ଡ଼ରେ ପଢ଼ିଛନ୍ତି, ଏଥିରେ ମଧ୍ୟ ସେମିତି ହିଁ ସିମିଲାର ମେନ୍ୟୁ ଟ୍ୟାବ୍ ରହିଛି। କ୍ଲିପ୍ ବୋର୍ଡ଼, କ୍ଲିପ୍ ବୋର୍ଡ଼ରେ cut, copy, paste and format painter, Control X, Control C, Control V। Format ପେଣ୍ଟରର କାମ କ'ଣ? ଫର୍ମାଟ୍ ପେଣ୍ଟରର କାମ ହେଉଛି, ଏମିତି ବୁଝନ୍ତୁ, ମୁଁ ମନେକର ଲେଖିଛି ଏଇଠି, ମନେକର ଲେଖିଛି ବୟ, ଓକେ, ଆଣ୍ଡ ଏଇଠି ଲେଖିଛି ବୟ, ଏଇଠି ମନେକର ଲେଖିଛି ମୁଁ କେଟ୍, ଠିକ୍ ଅଛି, କେଟ୍। ଯେତେବେଳେ ଏହାର ଫର୍ମେଟ୍ଟିକୁ ମୁଁ ଏହି ବୟରେ ଆପ୍ଲାଏ କରିବି, ଦେନ୍ କେଟ୍ର ଫର୍ମେଟ୍ ବୟରେ ହେବ, ମିନ୍ସ କ'ଣ, ବୟଟା ମଧ୍ୟ ଟିକେ ଡାର୍କ ହେଇଯିବ। ଓକେ, that is କୁହାଯାଏ format painter. Format painter means ଏହାର ଫର୍ମେଟ୍, ଏହାର କଲର୍ ହେଇଗଲା, ଏହାର ସାଇଜ୍, ଠିକ୍ ଅଛି, ଏହାର ବ୍ୟାକଗ୍ରାଉଣ୍ଡ, ଫରଗ୍ରାଉଣ୍ଡ ସବୁ ଗୁଡ଼ାକ ଆସି ଏଥିରେ ଆପ୍ଲାଏ ହୋଇଯିବ। ତାକୁ କୁହାଗଲା ଫର୍ମେଟ୍ ପେଣ୍ଟର। ଏଥିରେ ଆଲାଇନମେଣ୍ଟ ରହିଛି। ଆଲାଇନମେଣ୍ଟ ମିନ୍ସ କ'ଣ? That is right, left, center justify କରିପାରିବା। ଷ୍ଟାଇଲ୍ ଆଣ୍ଡ ସାଇଜ୍ ମଧ୍ୟ ରହିଛି। ସ୍ଲାଇଡ୍ସ, ନ୍ୟୁ ସ୍ଲାଇଡ୍ ଆମେ ହୋମ୍ ଟ୍ୟାବ୍ରୁ ଏଡ଼୍ କରିପାରିବା। ପାରାଗ୍ରାଫ ରହିଛି, ଠିକ୍ ଅଛି, ଆଣ୍ଡ ଡ୍ରଇଂ ସାହାଯ୍ୟରେ କିଛି ବି ଆମେ ସେପ୍କୁ ଏଡ଼୍ କରିପାରିବା ଆଣ୍ଡ ଏଡ଼ିଟିଂ କରିପାରିବା, ମିନ୍ସ କ'ଣ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିପାରିବା। ଠିକ୍ ଅଛି, ବୁଝିହେଲା କି ନୁହଁ? That is କ'ଣ, ହୋମ୍ ମେନ୍ୟୁ ଅର୍ ହୋମ୍ ଟ୍ୟାବ୍ରେ ଏଇସବୁ ଗୁଡ଼ାକ ଦେଖିବା ପାଇଁ ପାଇବା। ସିମିଲାରଲି ଇନସର୍ଟରେ ମଧ୍ୟ କ'ଣ କ'ଣ ରହିଛି? ଇନସର୍ଟ ଟ୍ୟାବ୍ରେ ଇନସର୍ଟ ମେନ୍ୟୁରେ that is slide ଏଥିରେ ଆମେ ଏଡ଼୍ କରିପାରିବା। ଏଥିରେ ଟେବଲ୍କୁ ଇନସର୍ଟ କରିପାରିବା, ଡ୍ର କରିପାରିବା, ପିକ୍ଚରକୁ ମଧ୍ୟ ଇନସର୍ଟ କରିପାରିବା, ସ୍ମାର୍ଟ ଆର୍ଟ, ପ୍ରି ଡିଫାଇଣ୍ଡ ଇମେଜକୁ ମଧ୍ୟ ଏଥିରେ ଇନସର୍ଟ କରିପାରିବା। ଓକେ, ଚାର୍ଟକୁ ଆମେ ପ୍ଲଟ୍ କରିପାରିବା, line chart, bar chart, graph chart, link, hyper link, ଯାହାର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସହିତ କେକୁ ଯେତେବେଳେ ଆମେ ପ୍ରେସ୍ କରିବା, ହାଇପର ଲିଙ୍କ ହେବ, ମିନ୍ସ ଗୋଟିଏ ନର୍ମାଲ ଟେକ୍ସଟ ଲିଙ୍କରେ କନଭର୍ଟ ହୋଇଯିବ। ଦେନ୍ ୱାର୍ଡ଼ ଆର୍ଟ, କିଛି ବି ଡେକୋରେଟିଭ୍ ଟେକ୍ସଟକୁ ଏଡ଼୍ କରିପାରିବା, ସିମ୍ବଲ୍ସ ଜରିଆରେ ଇକ୍ୱେସନ୍ ଆଣ୍ଡ ସିମ୍ବଲକୁ ଏଡ଼୍ କରିପାରିବା ଆଣ୍ଡ ମ୍ୟୁଜିକ୍ ମଧ୍ୟ, ଭିଡ଼ିଓ, ମ୍ୟୁଜିକ୍ ଆଣ୍ଡ ଭିଡ଼ିଓ ମଧ୍ୟ କ'ଣ ଏଥିରେ ଆମେ ଏଡ଼୍ କରିପାରିବା। ଏହା ସହିତ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଆନିମେସନ୍ ବି ଗୋଟେ ଟ୍ୟାବ୍ ଆଣ୍ଡ ଟ୍ରାନଜିସନ୍ ବି ଗୋଟେ ଟ୍ୟାବ୍। ଆନିମେସନ୍ ଟ୍ୟାବ୍ କ'ଣ? That is ଅବଜେକ୍ଟକୁ ଆମେ ଏଡ଼୍ କରିପାରିବା ଆନିମେସନ୍ରେ, it means ଅବଜେକ୍ଟରେ ଆନିମେସନ୍ ଦେଇପାରିବା, ଟ୍ରାନଜିସନ୍ରେ ସ୍ଲାଇଡ଼୍ରେ ଆନିମେସନ୍ ଦେଇପାରିବା। ଓକେ, ଦେନ୍ ଆସିଲା ଡିଜାଇନ୍ ଟ୍ୟାବ୍। ଡିଜାଇନ୍ ଟ୍ୟାବ୍ରେ ଆମର ସ୍ଲାଇଡ଼୍କୁ ଡିଜାଇନ୍ କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ର ସ୍ଲାଇଡ଼୍ ଆମେ କରିପାରିବା। ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି that is review ଟ୍ୟାବ୍ର କାମ କ'ଣ? ରିଭ୍ୟୁ ଟ୍ୟାବ୍ର କାମ ହେଉଛି ସ୍ପେଲିଂ ଚେକ୍ କରିବା ଏବଂ ଟ୍ରାନ୍ସଲେସନ୍ କରିବା ଏବଂ ଏହାର ଗୋଟେ ଡିକ୍ସନାରୀ ଅଛି, କିଛି ଆଣ୍ଟୋନିମ୍ସ, ସିନୋନିମ୍ସ, ଯାହାକୁ ଆମେ ଟ୍ରେଜର୍ସ କହନ୍ତି, ଠିକ୍ ଅଛି। ଡିକ୍ସନାରୀ, ଟ୍ରାନଜିସନ୍, ସ୍ପେଲିଂ ଚେକ୍, ଏଇସବୁ ଗୁଡ଼ାକ ଆମେ ରିଭ୍ୟୁ ଟ୍ୟାବ୍ରେ ପାଇଯିବା। ଠିକ୍ ଅଛି, ଆମେ ସବୁଗୁଡ଼ା ପଢ଼ିଛନ୍ତି। ଭ୍ୟୁ ଟ୍ୟାବ୍ରେ କ'ଣ? That is zoom view, that is 400% ହେଉଛି ଏହାର ମ୍ୟାକ୍ସିମମ୍ ଜୁମ୍। କ୍ୱେଶ୍ଚିନ୍ସ ଆସିବ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟର ମ୍ୟାକ୍ସିମମ୍ ଜୁମ୍ ଭ୍ୟୁ କେତେ? That is 400%। ଠିକ୍ ଅଛି, ଜାଣି ହେଲା। ଦେନ୍ ଏଇ ଭ୍ୟୁ ଟ୍ୟାବ୍ରେ ହିଁ ଆମେ ପାଇବା, that is ମନେ ରଖିବାର ଅଛି ପାୱାର ପଏଣ୍ଟରେ extra, that is power point view କ'ଣ, ମାଷ୍ଟର ଭ୍ୟୁ କ'ଣ, କ୍ୱେଶ୍ଚିନ୍ସ ଆସୁଛି, ମନେ ରଖନ୍ତୁ। ପାୱାର ପଏଣ୍ଟ ଭ୍ୟୁ ହେଉଛି ନର୍ମାଲ ଭ୍ୟୁ। ଯେମିତି ଆପଣ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଓପେନ୍ କରିବେ, ଯେଉଁ ଭ୍ୟୁଟା ପାଇବେ, ମିନ୍ସ ମେଇନ୍ ଏଡ଼ିଟିଂ ସ୍ଲାଇଡ୍ ଗୁଡ଼ାକ ହେଉଛି normal view. Slide sorter view କ'ଣ? ଥମ୍ବନେଲ୍ ଆକାରରେ ଦେଖିବା ପାଇଁ ପାଇବେ, ମିନ୍ସ ସ୍ଲାଇଡ୍ ଗୁଡ଼ାକ ଏମିତି କ'ଣ ହେବ, ଆପଣଙ୍କୁ ଗୋଟେ ପେଜ୍ରେ ଥମ୍ବନେଲ୍ ଆକାରରେ ଆପଣ ଦେଖିପାରିବେ, that is slide sorter view. Slide show view କ'ଣ? ସ୍ଲାଇଡ୍ ଶୋ ଭ୍ୟୁରେ ପ୍ରେଜେଣ୍ଟେସନ୍ ଡାଇରେକ୍ଟ ଆପଣ ଦେଖିପାରିବେ, ଯେଉଁଟା ମୁଁ କହିଥିଲି F5।
ଓକେ, ଦେନ୍ ଆସିଲା ମାଷ୍ଟର ଭ୍ୟୁ। ମାଷ୍ଟର ଭ୍ୟୁ ହେଉଛି କ'ଣ? Slide view. Slide ଭ୍ୟୁରେ ଯେତେବେଳେ ମାଷ୍ଟର ସ୍ଲାଇଡ୍ ଭ୍ୟୁକୁ ଯିବେ ଭ୍ୟୁ ଟ୍ୟାବ୍ରେ, ଦେନ୍ ଆପଣ ଆପଣଙ୍କ ଅନୁସାରେ ଗୋଟେ ଟେମ୍ପଲେଟ୍ ବନେଇ ପାରିବେ ଗୋଟେ ସ୍ଲାଇଡ୍କୁ ନେଇକି। Okay, hand out view. Hand out view ଜରିଆରେ କ'ଣ ହେଇପାରିବ? ଆପଣଙ୍କର ଅନଲି ଟେକ୍ସଟକୁ, ଯାହାକୁ ଆଉଟଲାଇନ୍ ଭ୍ୟୁ ଯେମିତି ଆମେ କହନ୍ତି, ହ୍ୟାଣ୍ଡ ଆଉଟ୍ ଭ୍ୟୁରେ ସବୁଗୁଡ଼ାକ ସ୍ଲାଇଡ୍ ଆପଣଙ୍କୁ ଶୋ ହେବ। ଦେନ୍ ନୋଟ୍ସ ଭ୍ୟୁରେ ନୋଟ୍ ମେକିଂ ପାଇଁ ଯେଉଁ ଭ୍ୟୁଟା ବନାନ୍ତି ଆମେ, that is notes view. It means ଏଇ ମାଷ୍ଟର ଭ୍ୟୁରେ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ବି ଦେଇପାରିବା, ଫଣ୍ଟ ଆଣ୍ଡ ଇଫେକ୍ଟସ୍ ଦେଇପାରିବା, ସାଇଜ୍ ଆଣ୍ଡ ପୋଜିସନ୍ରେ ମଧ୍ୟ ଚେଞ୍ଜେସ୍ ଆଣିପାରିବା। ତ ଏହା ଥିଲା ଆମର ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ଯାହା ମୁଁ ପୁରା ସର୍ଟରେ ଆପଣଙ୍କୁ ବ୍ରିଫ୍ କଲି। ଓକେ, ଅଲରେଡ଼ି ଆମେ ଯାହା ଯାହା ପଢ଼ିଛନ୍ତି ୱାର୍ଡ଼ ଆଣ୍ଡ ଏକ୍ସେଲରେ, ତାହା ମଧ୍ୟ ଏଇଠି ଅଛି। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। Thanks for watching this class.